ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022ର ଫେବ୍ରୁଆରୀ ଓ ମାର୍ଚ୍ଚ ମାସଟି କିପରି ସାବ୍ୟସ୍ତ ହେବାକୁ ଯାଉଛି, ଅର୍ଥାତ୍ ଏ ଦୁଇ ମାସର ସମୟ ଅବଧିରେ ଗ୍ରହଙ୍କ ଗୋଚରୀୟ ସ୍ଥିତି ଆଧାରରେ କେଉଁ ପ୍ରକାରର ସମ୍ଭାବନାର ନିର୍ମାଣ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ହେବା ପାଇଁ ଯାଉଛି, କେଉଁ କ୍ଷେତ୍ରରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ବଡ଼ ଉପଲବ୍ଧି ଦେଖିବାକୁ ମିଳିବ, ତା ସହିତ କେଉଁ କ୍ଷେତ୍ରରେ ଆପଣଙ୍କୁ ବଡ଼ ଉତ୍ଥାନ ପତନ ଦେଖିବାକୁ ମିଳିବ, ସେସବୁ ବିଷୟରେ ମଧ୍ୟ ଆମେ ଜାଣିବା। ଗ୍ରହଙ୍କ ଗୋଚର ଆଧାରରେ ଜୀବନରେ କେତେ ପ୍ରକାରର ପରିବର୍ତ୍ତନ ହୋଇଥାଏ ଆଉ ଗ୍ରହଙ୍କ ଗୋଚର ଆଧାରରେ ହିଁ ଜୀବନରେ ଉତ୍ଥାନ ପତନ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଯଦି ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏ ରାଶିଫଳକୁ ଫେବ୍ରୁଆରୀ ଓ ମାର୍ଚ୍ଚ ସମୟ ଅବଧି ମଧ୍ୟରେ ଦେଖୁଛନ୍ତି, ତ ଆଗକୁ ଆସୁଥିବା ସମୟରେ ସ୍ଥିତିକୁ ପୂର୍ଣ୍ଣ ରୂପରେ ଆପଣ ଜାଣିପାରିବେ ଓ ଭଲ ସମ୍ଭାବନାର ମଧ୍ୟ ଆପଣ ନିର୍ମାଣ କରିବେ। ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଚନ୍ଦ୍ର ରାଶିଫଳ ଉପରେ ଏ ରାଶିଫଳ ଆଧାରିତ ଅଟେ, ତ ଆପଣ ସେ ଆଧାରରେ ଏହାକୁ ନିହାତି ଭାବରେ ଦେଖନ୍ତୁ। ଏ ରାଶିଫଳ ଦ୍ୱାରା ଜୀବନର ପ୍ରତ୍ୟେକ କ୍ଷେତ୍ରର ସ୍ଥିତି ବିଷୟରେ ଆମେ ଆଜି ଆପଣମାନଙ୍କୁ ବିସ୍ତାର ପୂର୍ବକ ଭାବେ କହିବୁ। ତା ସହିତ ଏଥିରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ଜୀବନ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଏଜୁକେସନ୍ ଲାଇଫ୍ ଏବଂ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ବିଶେଷ ଉପାୟ ବିଷୟରେ ମଧ୍ୟ କହିବୁ। ତ ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆମେ ଆପଣମାନଙ୍କୁ ଗ୍ରହଙ୍କ ସ୍ଥିତି ବିଷୟରେ କିଛି ଇନଫର୍ମେସନ୍ ଦେବୁ। ତ କେତୁଦେବ ବୃଷ ରାଶିରେ ରହିବେ। ତା ସହିତ ଯଦି କହିବା ଆମେ, ରାହୁ ମଧ୍ୟ ବୃଷ ରାଶିରେ ରହିବେ। ମଙ୍ଗଳ ଏବଂ ଶୁକ୍ର ଧନୁ ରାଶିରେ ଗୋଚରୀୟ ସ୍ଥିତିରେ ଫେବ୍ରୁଆରୀ ଓ ମାର୍ଚ୍ଚ ମାସରେ ରହିବେ। ଶନିଦେବ, ସୂର୍ଯ୍ୟ ଏବଂ ବୁଧ ତିନୋଟି ଗ୍ରହ ଫେବ୍ରୁଆରୀ ଆରମ୍ଭରୁ ମକର ରାଶିରେ ରହିବେ। ଗୁରୁ ଗ୍ରହ ବୃହସ୍ପତି କୁମ୍ଭ ରାଶିରେ ରହିବା ପାଇଁ ଯାଉଛନ୍ତି। ରାହୁ ବୃଷ ରାଶିରେ ଗୋଚରୀୟ ସ୍ଥିତିରେ ରହିବା ପାଇଁ ଯାଉଛନ୍ତି। ଯଦି ଆପଣଙ୍କ ରାଶି ବିଷୟରେ ଆମେ କହିବୁ, ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ରାଶିର ଚତୁର୍ଥ ଭାଗରେ କେତୁଦେବ, ରାଶିର କର୍ମ ଭାଗରେ ରାହୁ, ମଙ୍ଗଳ, ଶୁକ୍ର, ରାଶିର ସନ୍ତାନ ଭାଗରେ ଶନି, ବୁଧ ଏବଂ ସୂର୍ଯ୍ୟ, ରାଶିର ରୋଗ ଭାଗରେ ଗୁରୁଗ୍ରହ ବୃହସ୍ପତି, ରାଶିର ବୈବାହିକ ଭାଗରେ ଗୋଚରୀୟ ସ୍ଥିତିରେ ରହିବା ପାଇଁ ଯାଉଛନ୍ତି। ତ ଏଥିରେ ମେଜର ଗ୍ରହଙ୍କର ରାଶି ପରିବର୍ତ୍ତନ ତ ହେବାକୁ ଯାଉନାହିଁ, କେବଳ ମାଇନର ଗ୍ରହଙ୍କର ରାଶି ପରିବର୍ତ୍ତନ ନିହାତି ଭାବରେ ହେବ। ଏହା ସହିତ ଯଦି ଆମେ କହିବା କି ଆପଣଙ୍କୁ କ୍ୟାରିୟର, ବ୍ୟବସାୟିକ ଜୀବନର ଇନଫର୍ମେସନ୍ ଆମେ ଦେବୁ, ତ କ୍ୟାରିୟର ଭାଗର ଅଧିପତି ହୋଇଥାନ୍ତି ଶୁକ୍ର, ଯେ ରାଶିର ତ୍ରିକୋଣ ଭାଗରେ ମଙ୍ଗଳଙ୍କ ସହିତ ଗୋଚରୀୟ ସ୍ଥିତିରେ ରହିବା ପାଇଁ ଯାଉଛନ୍ତି। ଗୁରୁଗ୍ରହ ବୃହସ୍ପତି ଆପଣଙ୍କ ଲଗ୍ନକୁ ଦୃଷ୍ଟି ଦେବେ। ରାଶିର ଦଶମ ଭାଗରେ ରାହୁଦେବ ଗୋଚରୀୟ ସ୍ଥିତିରେ ରହିବା ପାଇଁ ଯାଉଛନ୍ତି। ତ ଏ ସମୟ ଅବଧିରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଏ ଦୁଇ ମାସରେ କହିବାକୁ ଗଲେ କ୍ୟାରିୟର ମାମଲାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ସଫଳତା ମିଳିବା ପାଇଁ ଯାଉଛି। ଯଦି ସିଂହ ରାଶିର ବ୍ୟକ୍ତିବିଶେଷ ଏକାଗ୍ରତା ଏବଂ ନିରନ୍ତରତା ବନି କରି ଚାଲିବେ ଏବଂ କର୍ମର ଦିଗରେ ଯଦି ଆପଣ ସତର୍କ ରହିବେ, ତ ସବୁ ଅବସରର ଲାଭ ଆପଣ ଆପଣଙ୍କ ଜୀବନରେ ଉଠାଇବେ ଓ ସଫଳତା ମଧ୍ୟ ଆପଣ ଅର୍ଜନ କରିବେ। ଦଶମ ଭାଗରେ ରାହୁଙ୍କ ଉପସ୍ଥିତି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନିରନ୍ତର ଅଗ୍ରସର ମଧ୍ୟ ବନାଇବ। ଏ ସମୟ ଅବଧିରେ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଯଦି କହିବା, ତ ବ୍ୟାପାରୀ ଜାତକଙ୍କୁ ବ୍ୟାପାରରେ ଭାବି ଚିନ୍ତି ନିବେଶ କରିବାର ଆବଶ୍ୟକତା ମଧ୍ୟ ରହିଛି, ତେବେ ଯାଇ ବ୍ୟାପାରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହା ସହ ଯଦି ଆମେ କହିବା, ସିଂହରାଶି ବ୍ୟକ୍ତିବିଶେଷଙ୍କ ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବ। ସରକାରୀ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ଜୀବନରେ ଉତ୍ଥାନର ବଡ଼ ସମ୍ଭାବନା ଦେଖାଦେଉଛି। ଦାୟିତ୍ୱ ଆପଣଙ୍କର ବହୁତ ଅଧିକ ମଧ୍ୟ ବଢ଼ିଯିବ। ଏହା ସହିତ ଯଦି କହିବା, ତ ଏ ସମୟ ଅବଧିରେ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ପାଇଁ ଶୁଭ ରହିବ। ଲଗ୍ନ ଭାଗରେ ବୃହସ୍ପତିଙ୍କର ସ୍ଥିତି ଏ ସମୟ ଅବଧିରେ ବହୁତ ପ୍ରକାର ରଚନାତ୍ମକ ବିଚାର ଏ ଦୁଇ ମାସରେ ଆପଣଙ୍କ ମନରେ ଉତ୍ପନ୍ନ ମଧ୍ୟ କରିବେ। ଯଦି ଆପଣ ଏ ସମୟ ଅବଧିରେ କାର୍ଯ୍ୟ କୁଶଳତା ଉପରେ ଧ୍ୟାନ ଦେବେ, ତ ବଡ଼ ଫାଇଦା ମିଳିବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ଯଦି କହିବା, ତ ସିଂହ ରାଶିର ଯେଉଁ କାର୍ଯ୍ୟ ବ୍ୟବସାୟରେ ମିଳିବା ପାଇଁ ହତାଶର ସ୍ଥିତି କରୁଥିଲେ, ତ ସେମାନଙ୍କ ପାଇଁ ସମ୍ଭାବନା ମଧ୍ୟ ଏ 2 ମାସରେ ଫେବ୍ରୁଆରୀ ମାସରେ ଶ୍ରେଷ୍ଠ ମଧ୍ୟ ବନୁଛି। ତା ସହିତ ଯଦି ଆମେ କହିବା, ଧନକୁ ନେଇ ଯଦି ଆମେ ଇନଫର୍ମେସନ୍ ଦେବୁ, ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ରାଶି ପାଇଁ ଧନ ଭାଗର ସ୍ୱାମୀ ବନିଥାନ୍ତି ମଙ୍ଗଳ ଦେବ ଓ ଲାଭ ଭାଗର ସ୍ୱାମୀ ହୋଇଥାନ୍ତି ବୁଧ। ତ ଯଦି ଆମେ କହିବା, ଏ ଦୁଇ ଜଣଙ୍କର ସ୍ଥିତି ମିଲାଜୁଲା ରହିବା ପାଇଁ ଯାଉଛି। ଧନ ଆପଣଙ୍କର ବହୁତ ଅଧିକ ସଞ୍ଚୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଭୌତିକ ସୁଖ ମଧ୍ୟ ଖର୍ଚ୍ଚ ହେବ। ଧନର ସ୍ଥିତି ଏ 2 ମାସରେ ସାମାନ୍ୟତଃ ବଢ଼ି ରହିବ। ତା ସହିତ ଯଦି କହିବା, ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ସମୟ ଅବଧିରେ ଭବନ, ବାହନ ଏବଂ ଭୂମି ଯେପରି ସୁଖର ସ୍ଥିତି ମଧ୍ୟ ବନୁଛି। ଏ ସମୟ ଅବଧିରେ ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ଦେଖାଦେଉଛି। ତା ସହିତ ଯଦି କହିବା, ତ ଲାଭ ଭାଗର ସ୍ୱାମୀ ରାଶିର ଷଷ୍ଠ ଭାଗରେ ଗୋଚରୀୟ ସ୍ଥିତିରେ ରହିବେ। ତ ଧନରେ ନିବେଶ କରିବା ସମୟରେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ବିଶେଷ ସାବଧାନତା ଅବଲମ୍ବନ କରିବାର ରହିଛି। ଏହା ସହିତ ଯଦି ଆମେ କହିବା, ତ ସ୍ଥାୟୀ ସମ୍ପତ୍ତି ପ୍ରାପ୍ତି ହେବାର ଯୋଗ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବାକୁ ଯାଉଛି। ଏହା ସହ ଯଦି କହିବା, ତ ସମୟ ଅବଧିରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଯଦି ଆମେ ଇନଫର୍ମେସନ୍ ଦେବୁ, ତ ଧନ ଭାଗର ସ୍ଥିତି ଜୀବନରେ ନିହାତି ସମାଧାନ ହୋଇଯିବ, କିନ୍ତୁ କରଜ ନେବାଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ପରିବାର ଦୃଷ୍ଟିକୋଣରୁ ଯଦି 2 ମାସର ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେବୁ, ତ ରାଶିର ଚତୁର୍ଥ ଭାଗରେ ବ୍ୟକ୍ତିର ବିଚାର କରାଯାଇଥାଏ। ଏ ଭାଗର ଅଧିପତି ଶୁଭ ସ୍ଥିତିରେ ରହିବା ପାଇଁ ଯାଉଛନ୍ତି। ତା ସହିତ ଯଦି ଆମେ କହିବା, ତ ମଙ୍ଗଳ ମଧ୍ୟ ପରିବାର ଭାଗର ସ୍ୱାମୀ ବୋଲି ମନାଯାଇଥାଏ। ଫେବୃଆରୀର ମାସ ପାରିବାରିକ ଦୃଷ୍ଟିକୋଣରୁ ଭଲ ସମ୍ଭାବନା ମଧ୍ୟ ଦେଉଛି। ମାର୍ଚ୍ଚ ମାସରେ ପାରିବାରିକ ଜୀବନରେ କିଛି ବିରୋଧାଭାବ, ତର୍କ ବିତର୍କ ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ସହ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ସାବଧାନତା ଅବଲମ୍ବନ କରିବା ଦରକାର। ଏ ସମୟ ଅବଧିରେ ପାରିବାରିକ ଜୀବନରେ ଯଦି ସଦସ୍ୟଙ୍କ ଭିତରେ ବ୍ୟର୍ଥ ବାଦ ବିବାଦ ଭଳି ସ୍ଥିତି ନିର୍ମାଣ ହେଉଛି, ତ ଏହା ଆପଣଙ୍କୁ କରିବାର ଅଛି କି ସମୟର ସହ ଆପଣ ଚାଲନ୍ତୁ। ପ୍ରେମ ଏକଜୁଟତାର ଭାବ ପରିବାରରେ ନିର୍ମାଣ କରିବାର ଯୋଗ ମଧ୍ୟ ବନୁଛି। ଏହା ସହିତ ଯଦି ଆମେ କହିବା, ତ ଏ ସମୟ ଅବଧିରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶିକ୍ଷା ଦୃଷ୍ଟିକୋଣରୁ ଯଦି ଆମେ ଇନଫର୍ମେସନ୍ ଦେବୁ, ତ ଶିକ୍ଷା ଭାଗର ସ୍ୱାମୀ ହୋଇଥାନ୍ତି ଗୁରୁଗ୍ରହ ବୃହସ୍ପତି, ଯିଏ ଆପଣଙ୍କ ରାଶି ପାଇଁ ବିଶେଷ ଯୋଗକାରକ ବୋଲି ମଧ୍ୟ ଜଣାଯାଇଥାଏ। ରାଶିର କେନ୍ଦ୍ର ଭାଗରେ ଶୁଭ ସ୍ଥିତିରେ ମହଜୁଦ ମଧ୍ୟ ରହିବେ। ତ ଶିକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ପ୍ରଦର୍ଶନର ସମ୍ଭାବନା ମଧ୍ୟ ଦେଖାଦେଉଛି। ଏହା ସହ ଆଗାମୀ ସମୟ ଫେବୃଆରୀ ଏବଂ ମାର୍ଚ୍ଚର ସମୟ ପ୍ରତିଯୋଗୀ ପରୀକ୍ଷା ପାଇଁ ମଧ୍ୟ ବହୁତ ଭଲ ରହିବ। ପୂର୍ବ ସମୟରୁ ଶିକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନଙ୍କ ବିଷୟରେ ଯଦି କହିବା, ତ ହତୋତ୍ସାହିତା ମନରେ ଚିନ୍ତାର ସ୍ଥିତି ମଧ୍ୟ ବନୁଅଛି। ତା ସହିତ ଯଦି ଆମେ କହିବା, ତ ସେସବୁ ଦୂର ହେବାର ପ୍ରବଳ ସମ୍ଭାବନା ମଧ୍ୟ ବନୁଅଛି। ଏହା ସହିତ ଯଦି ଆମେ କହିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ, ତ ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିକୋଣ ବିଷୟରେ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ। ତ ପ୍ରେମ ସମ୍ବନ୍ଧ ଏ 2 ମାସରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମିଲାଜୁଲା ରହିବ। ମଙ୍ଗଳଙ୍କ ସ୍ଥିତି ଫେବୃଆରୀ ମାସରେ ପ୍ରେମ ଭାଗରେ ମଧ୍ୟ ବନି ରହିବ। ବିଚ୍ଛେଦ, ବ୍ୟର୍ଥ ବାଦ ବିବାଦର ସ୍ଥିତି ମଧ୍ୟ କହିବାକୁ ଗଲେ ଦେଖାଦେବ। ଦାମ୍ପତ୍ୟ ଜୀବନରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ କିଛି ନକାରାତ୍ମକ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ଜୀବନ ସାଥୀଙ୍କ ସହ ଆପଣଙ୍କର ସମ୍ବନ୍ଧ ମଧ୍ୟ କହିବାକୁ ଗଲେ ବହୁତ ଭଲ ରହିବାର ମାର୍ଚ୍ଚ ମାସରେ ବନିବାର ଯୋଗ ମଧ୍ୟ ବନୁଛି। ଏହା ସହିତ ଯଦି ଆମେ କହିବା, ତ ଗୁରୁଗ୍ରହ ବୃହସ୍ପତି ରାଶିର ସପ୍ତମ ଭାଗରେ ମହଜୁଦ ରହି ଏ ସମୟ ଅବଧିରେ ପାର୍ଟନରଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ ମଧ୍ୟ କରିବେ। ତ ସେଥିପାଇଁ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ନିଜ ଜୀବନସାଥୀଙ୍କ ଶରୀରର ବିଶେଷ ଧ୍ୟାନ ରଖିବା ପାଇଁ ମଧ୍ୟ ପଡ଼ିବ। ଏହା ସହିତ ଯଦି କହିବା, ତ ଦାମ୍ପତ୍ୟ ଜୀବନରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ସନ୍ତାନ କ୍ଷେତ୍ରରେ ଉନ୍ନତିର ପ୍ରବଳ ଯୋଗ ମଧ୍ୟ ବନିଯିବ। ଏହା ସହିତ ଯଦି ଆମେ କହିବା, ତ ଉପାୟ ସ୍ୱରୂପ କେଶରର ତିଳକକୁ ଯଦି ପ୍ରତ୍ୟହ ମଥାରେ ଲଗାଇବେ, ତ ଆପଣଙ୍କ ଶ୍ରେଷ୍ଠ ଓ ଭଲ ସମ୍ଭାବନା ମଧ୍ୟ ବନିଯିବ। ବିଦ୍ୟାର୍ଥୀ ଜାତକଙ୍କ ପାଇଁ ଯଦି କହିବା, ତ ନିରନ୍ତର ଗାୟତ୍ରୀ ମନ୍ତ୍ର ଜପ କରିବା ବହୁତ ଶ୍ରେଷ୍ଠ ଓ ଶୁଭ ପରିଣାମ ମଧ୍ୟ ପ୍ରଦାନ କରିବ। ରବିବାର ଦିନ ଗରିବ ଅସହାୟ ବ୍ୟକ୍ତିଙ୍କୁ ପେଟ ପୂରା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।